Birthday to both of you.
Bye bye Sani. ମାମା ଆସିବ, ତୁ ଏକା ରହିବୁ।
ସୋନି, ତ ବାହାଘର ବେଳକୁ ଆମର ଯୋଉ ଡେଲିଭରି ହେଇଥିବ, କ'ଣ କରିବା?
ମୁଁ ଆଟେଣ୍ଡ କରିପାରିବି ନା ନାଇଁ ଜାଣିନି।
ଗୋଟେ ଆନିଭର୍ସରୀ ବଢ଼ିଆ ଗିଫ୍ଟ ନେ, 500 ଟଙ୍କା ବ୍ରାଣ୍ଡ ହାଉସ୍ରେ ଡ୍ରେସ୍ କିଣି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆମ ପୂର୍ବ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଆପଣଙ୍କ ଫ୍ୟାମିଲି ଓ ଫ୍ରେଣ୍ଡ ପର୍ଯ୍ୟନ୍ତ ସେୟାର କରନ୍ତୁ। Very good morning everyone, welcome back to new fresh vlog. ଆଉ ଏବେର ସମୟ ହେଇଗଲାଣି ସକାଳ 9ଟା। ମୋ ଦେହ ଟୋଟାଲି ଭଲ ନାହିଁ। ମୋତେ ଜ୍ୱର ପୁରା ରାତି ଯାକ ଜ୍ୱର, ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି, ମୁଁ ଆଉ ସମ୍ଭାଳି ପାରୁନି। ତ ଜ୍ୱର ହେଲେ କେମିତି ଭିଡ଼ିଓ ବନେଇବି? ଫିର୍ ବି I'm trying my best to give a quality content. ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ସେୟାର କରିବା। ଆଉ ତ ଏଇଠି ବର୍ତ୍ତମାନ ମୁଁ ଦେଖନ୍ତୁ ଖାଉଛି ପରଟା ଆଳୁ ଭଜା। ମୁଁ କେବେ ଖାଏନି ଘରେ, ବାଧ୍ୟ ହେଇ ଖାଉଛି ପରଟା ଆଳୁ ଭଜା। ଖାଇସାରିଲା ପରେ ମେଡ଼ିସିନ ଖାଇବି, କାରଣ କଣ୍ଟ୍ରୋଲ କରିପାରୁନି। ମୁଣ୍ଡ ପୁରା ରାତି ଯାକ ବିନ୍ଧା, ଦେହ ବିନ୍ଧା। ଏବେ ତ ପୁରା ଅଲଗା ପ୍ରକାର ଥଣ୍ଡା, ମୋତେ ମୁଣ୍ଡଟା ପୁରା ଫଟଉଛି। ଚାଲନ୍ତୁ, ଆଜି ଯାହା ଯାହା କରିବା ଆପଣମାନଙ୍କ ସହ ସେୟାର କରିବା।
ସ୍କୁଲ ପିନ୍ଧିକି ଆଇଥିଲେ ଯେ।
ତୁ ଘଣ୍ଟାଟା କୋଉଠୁ ଆଣିଲୁ? ମୋ ଜ୍ୱର ହେଇଯାଇ ଜାଣିଛୁ ତ।
ଦୋକାନରୁ।
ଦୋକାନ ଘଣ୍ଟା ଆଣିଲୁ?
ଲାଇଟ୍ ଚାଲିବନି। 11 ବାଜିଲାଣି, 12ଟା ବାଜିବ।
12ଟା।
ତମ ପୁରୁଣା ଲାଗୁଛି, ନୂଆ ଲାଗୁଛି ପୁରା।
ଡହରା। କ'ଣ ହେ?
ଇଏ କଣ? ଇଏ ତ ଲାଗୁନି, ଘଣ୍ଟାଟା ଭଲ ଲାଗୁନି।
ହଁ, ତୋ ଘଣ୍ଟାଟା ଭଲ ଲାଗୁଛି ନା?
କୋଉଟା ପୁରା ଭଲ ଲାଗୁଛି।
ନା, ଏଟା ସେଇଟା କେତେ ଦେଇ କିଣିଛ କହିଲ? ଏଟା କେତେ ଦିଆହେଇଛି ଜାଣିଛ?
10 ଟଙ୍କା।
ଏଟା ତାହେଲେ ତମର 20 ଟଙ୍କା ଦିଆହେଇଛି। ମୋର ଏଟା ଭଲଟା, ଏଟା ମୁଁ 20 ଟଙ୍କା ଦେଇଛି।
20 ଟଙ୍କା, ଯୋଉ 20 ଟଙ୍କା।
ସେଟା 10।
କୋଟିଏ ଟଙ୍କା? ରୋଲେକ୍ସ ପିନ୍ଧୁ ନା କଣ?
ନା ନା, ନାଇଁ।
ଆଉ?
ମୋର ଯୋଉ ଏଇଟା କହୁଥିଲେ ଲୋକଟା, 20 ଟଙ୍କା।
ସେଟା ହଉଛି 10 ଟଙ୍କା, ଏଟା ମୋର 20 ଟଙ୍କା।
ନା ନା, ମୋର 20 ଟଙ୍କା, ତମର 20 ଟଙ୍କା, ମୋର ବି 20 ଟଙ୍କା।
ମୁଁ କିଏ କହିଲା ସେଟା 10 ଟଙ୍କା?
ତୋର ସମାନ ସମାନ।
ସମାନ ସମାନ, ତାର ମୋର।
ହଜାର ତୋର।
ହଁ।
ରାଭି ମାମା ପାଟି କରୁଛି।
କିଏ କାହାକୁ ପାଟି କଲା?
ତମେ କହୁନି, ମୁଁ ଗୋଟେ ପାଟି କରିଦେଲ।
କାହାକୁ ପାଟି କଲି?
ମାଇକି।
ମାଇକୁ କାହିଁ ପାଟି କରିବି ମୁଁ? ମାଇ ଦେଖୁନୁ ଶୋଇଛି ଏପର୍ଯ୍ୟନ୍ତ, ଏମିତି ସାଲାଇନ୍ ନ ବଲ ମାନେ ଠକୁଛି।
ତମେ କାଇଁ କହୁଛ? ଏ ପୁରା ଅଦା ହେଇଯିବେ, ତମର ଅଦା ହେଇଯିବ, ଶୁଖେଇବାକୁ ପଡିବ ଆଉ।
ତୋ ନାକରୁ ଏରା କଣ ଗଙ୍ଗା ଯମୁନା ବାହାରିଛି? ହେଁ?
ହଁ।
ତୋ ହେୟାର ଷ୍ଟାଇଲଟା ପୁରା ଧର୍ମେନ୍ଦ୍ର ହେୟାର ଷ୍ଟାଇଲ, ବୁଝିଲୁ?
କରିଦଉଛି। ଆଉ କିଏ କରୁଥିଲ? ବିନ୍ ଆଳୁ ଭଜା। ଏ ମିଟୁ, ତୋ ପାଇଁ କ'ଣ ବଡ଼ ପିଜୁଳି ଆସିଛି। ତୁ ଭିଆଇପି ହେଇଗଲୁଣି ଆଉ।
ଯେହେତୁ ଆମର ଆନିଭର୍ସରୀ, ଆପଣମାନଙ୍କର ସବୁ ବହୁତ ସାରା ୱିଶେସ୍ ଆସିଛି ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଆଉ ଫେସବୁକ୍ରେ wishes. Thank you so much for your love and support. ଆମକୁ ୱିଶ୍ କରିଥିବାରୁ, ଯେଉଁମାନଙ୍କର ୱିଶ୍ ମୁଁ ଧର ଇନଷ୍ଟାଗ୍ରାମରେ ମେନସନ୍ ବ୍ୟାକ୍ ଦେଇନି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ କହି ରଖିବି। କେଉଁଠି କାଳେ କ'ଣ ମିସ୍ ହେଇଯାଇଥିବ କ୍ଷମା କରିବେ, କିନ୍ତୁ ଆମକୁ ଏତେ ସାରା ଭଲ ପାଇବା ଦେଉଥିବାରୁ ଆପଣମାନଙ୍କ ଚିରଋଣୀ ଆମେ।
ଟାଇମ୍ ହେଲାଣି ସେ 12ଟା ପାଖାପାଖି, ଆଉ ୟାଙ୍କର ପୁଣି ଆଉଥରେ ଜ୍ୱର ଆଇଲାଣି, ତାତିଛି। ତ ଆନିଭର୍ସରୀରେ ଆମର ଜ୍ୱର ଜ୍ୱରରେ କଟିଯିବ ଆଜି। ଆଜି କିଛି ସେଲିବ୍ରେଟ୍ କିଛି ବି ହେଇପାରିବନି, ସେଇଥିପାଇଁ ଜ୍ୱର ଆଉ ମୋର ବି ଦେହ ଖରାପ। ଆଉ ନା କେତେ ଅଛି ଯାଅ। ଜଣେ ଆନିଭର୍ସରୀ ଗିଫ୍ଟ ପଠେଇଛନ୍ତି ସକାଳୁ। ଆଣୁଛି।
ଅନବକ୍ସିଂ କରିବା, ଅନବକ୍ସିଂ।
ଆଣୁଛି, ଖୋଲିବା। Okay.
Very good afternoon everyone. ମୋତେ ତ ଏବେ ଜ୍ୱର, ଆପଣମାନେ ଦେଖୁଥିବେ, ବହୁତ କଷ୍ଟରେ ଭିଡ଼ିଓ ବନାଉଛି। ମୋତେ ଅଲରେଡ଼ି ଟେମ୍ପରେଚର୍ 100 ଉପରେ ଅଛି, ବଡି ଏକ୍ସ ହେଉଛି, ମୁଣ୍ଡ ବିନ୍ଧା ହେଉଛି, ଭଲ ଲାଗୁନି। ତ ଯେହେତୁ ଆଜି ଆମର ଆନିଭର୍ସରୀ, ବହୁତ ସାରା ଆନିଭର୍ସରୀ ଗିଫ୍ଟ ଆସିଛି ଆଉ ମୋଷ୍ଟ ପ୍ରୋବାବଲି କ୍ରାଫ୍ଟସ୍ ଗୁଡ଼ା ବେଶୀ ଆସିଛି।
ସକାଳୁ ସକାଳୁ।
ତ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ମିଳିଛି।
ସକାଳୁ ଜଣେ ଭଉଣୀ ଏଇଟା ନେଇକି ଆସିଥିଲେ। ବାକି ଯେହେତୁ ମୋ ଦେହ ଖରାପ, ମୁଁ କାଲି ରାତିରେ ଲେଟ୍ରେ ଶୋଇଲି, ଆଙ୍କ ଦେହ ଖରାପ, ଆମେ ଶୋଇଥିଲୁ, ମାମାକୁ ଦେଇକି ଯାଇଛନ୍ତି। ଆଉ ଏଇଟା ଆସିଛି ଏବି କ୍ରିଏସନ୍, ଆପଣମାନେ ଇନଷ୍ଟାରେ ବି ଯାଇକି ଚେକ୍ କରିପାରିବେ ଏବି କ୍ରିଏସନ୍, ଆଉ ସେଠୁ ଆପଣମାନେ ଆପଣଙ୍କ ପସନ୍ଦର ଅର୍ଡ଼ର କରିପାରିବେ। ଆଉ ସିଏ ମୋତେ କିଛି ଦିନ ଆଗରୁ ଆସିକି ମୋର ଯେଉଁ ବାହାଘର କାର୍ଡ଼ରେ ମାଗିକି ନେଇଥିଲେ, ତ ସେଇଟାରେ କିଛି ଗୋଟେ କ୍ରିଏଟିଭ୍ କରିକି ଦେଇଛନ୍ତି। ଆଉ ଦେଖାଉଛି ଆମର କାର୍ଡ଼ଟାକୁ ପୁରା ଫ୍ରେମ୍ କରିକି ଦେଇଛନ୍ତି, ମେମୋରି ହେଇକି ରହିଯିବ। ଆଉ ଏମିତି ପଛଆଡ଼େ ଦେଇଛନ୍ତି।
ଏଇଟା ଆକ୍ଚୁଆଲି ଯୋଉ କୋଉଥିରେ ବନଉଛନ୍ତି କହିଲ?
ମୁଁ ଜାଣିନି, ମାନେ କିଛି ବି ଜିନିଷ ପ୍ରିଜର୍ଭ କରିକି ରଖିହବ, ଯେମିତିକି ତମର ବରମାଲା ଗୁଡାକୁ ବି ରଖୁଛନ୍ତି।
ହଁ, ଆକ୍ଚୁଆଲି ସେ ଜିନିଷଟା କ'ଣ, ସେ ଯୋଉ ମହମ ବୋଧେ।
ମୁଁ ଜାଣିନି।
ଗ୍ଲୁ ଟାଇପ୍ର।
ସେଟ୍ ହେଇକି ରହିଯାଉଛି ଯୋଉ ଜିନିଷରେ, ସେମ୍ ଟାଇପ୍ର ଏମିତି ବନଉଛନ୍ତି।
ରେକ୍ସିନ୍, ହଁ, ରେକ୍ସିନ୍। ସାନି ଜାଣିଛନ୍ତି, କ୍ରାଫ୍ଟ ବାଲା ନା। ବଢ଼ିଆ ହେଇଛି।
ସେଟା ଷ୍ଟାଣ୍ଡ ବି।
ହଁ, କେମିତି?
କରିକି ଏଇଠି ରଖିବ ଆଉ ପଡ଼ିଯିବ ଏଠି।
ଥୋଇକି ଦେଖ।
ଏମିତି ଆଉ।
ବଢ଼ିଆ ହେଇଛି, ଘରେ ଶୋ ପିସ୍ କରିପାରିବେ ଆଉ।
ଆଉ ଗୋଟେ ଏବେ ଜଷ୍ଟ ଆସିଲା ପାର୍ସଲ। ତ ଏଇଟା ହ୍ୟାଣ୍ଡମେଡ୍ କ୍ରାଫ୍ଟରରୁ, ଯୋଉଟାକି ମୋର ଫାର୍ଷ୍ଟ ଆନିଭର୍ସରୀରେ ସେ ଗିଫ୍ଟ ଦେଇଥିଲେ, ଏଇଟା ସେକେଣ୍ଡ ଆନିଭର୍ସରୀକୁ ଦେଇଛନ୍ତି। ଆଉ ଏଇଟା କ'ଣ ଅଛି ମୁଁ ଏବେ ଖୋଲିକି ଦେଖାଉଛି। ଆରଥର ଦେଇଥିଲେ ସ୍କ୍ରାପ୍ ବୁକ୍, ଆପଣମାନଙ୍କର ମନେ ଥିବ ସାୟଦ, ସ୍କ୍ରାପ୍ ବୁକ୍ ଦେଇଥିଲେ। ଏବେ ଦେଇଛନ୍ତି, ଏଇଟା କ'ଣ ଦେଇଛନ୍ତି ମୁଁ ଖୋଲିକି ଦେଖାଉଛି ଆପଣମାନଙ୍କ ସହିତ।
ଚକୋଲେଟ୍ ଗୁଡ଼ା ଅଛି, ମେଲୋଡ଼ି ଦେଖିକି ମୋ ପାଇଁ ପଠେଇଛନ୍ତି।
ଚକୋଲେଟ୍।
ମେଲୋଡ଼ି इतनी ଚକୋଲେଟ୍ କି ମୋତେ।
ନିଅ।
ଆରଟା ଦେଖିବା କ'ଣ ଅଛି।
Beautiful packing.
ଏଇଟା ବି ସେ ରେକ୍ସିନ୍ ବୋଧେ।
ହଁ, ବହୁତ ସୁନ୍ଦର ହେଇଛି।
ଏରେ ଥୁଅ, ଷ୍ଟାଣ୍ଡରେ ଥୁଅ। ମୁଁ ଆପଣମାନେ ଗୋଟେ ସିନେମେଟିକ୍ ସଟ୍ ଦେଖେଇ ଦେଉଛି, କେତେ ସୁନ୍ଦର ହେଇଛି। ଆପଣମାନେ ଅର୍ଡ଼ର ମଧ୍ୟ କରିପାରିବେ।
ଆପଣଙ୍କ ଭ୍ୟାଲେଣ୍ଟାଇନ୍ ଡେ ବି ଆସୁଛି, ଆପଣମାନେ ସେଥିରେ ଯାଇକି ଅର୍ଡ଼ର କରିପାରିବେ।
ଏଇଟା ହେଉଛି ବହୁତ ସୁନ୍ଦର ହେଇଛି। Happy second anniversary, 31st January. ବଢ଼ିଆ ହେଇଛି। Thank you so much.
ତ ଆପଣମାନେ ଯାଇକି ଇନଷ୍ଟାରେ ବି ତାଙ୍କୁ ଡିଏମ୍ କରିପାରିବେ ଆଉ ଅର୍ଡ଼ର କରିପାରିବେ। ହ୍ୟାଣ୍ଡମେଡ୍ କ୍ରାଫ୍ଟର ଇନଷ୍ଟା ନେମ୍ ତାଙ୍କର। ଯାଇକି ଅର୍ଡ଼ର କରନ୍ତୁ ଆଉ ଜଲ୍ଦି ଜଲ୍ଦି ଯାଇକି ଅର୍ଡ଼ର କରନ୍ତୁ। Thank you, ବହୁତ ସୁନ୍ଦର ହେଇଛି।
ନା, ଆକୁ ଗୋଟେ ଆନିଭର୍ସରୀ ବଢ଼ିଆ ଗିଫ୍ଟ ନେ, 500 ଟଙ୍କା ବ୍ରାଣ୍ଡ ହାଉସ୍ରେ ଡ୍ରେସ୍ କିଣିଦେବୁ।
ଡୁପ୍ଲିକେଟ୍ ପାଇଁ ଦଉଛୁ?
ଆଉ ଏ ଓରିଜିନାଲଟା ଡୁପ୍ଲିକେଟ୍। ଏ ଗାନ୍ଧୀ ବୁଢା ଫଟୋ ଅଛି ଏଇଠି, ଜାଣିପାରୁନୁ? ଆଉ ଫଟୋଟା ଏଇଠି ଅଛି, ଫୁଲ ଅଫ ଫନ୍ ଲେଖା ହେଇଛି।
ଡ୍ରେସ୍ ଗୋଟେ କିଣିଦବ, ନିଅ ଆନିଭର୍ସରୀ।
ଆନିଭର୍ସରୀ ପୁରା ଶୁଖିଲା ଶୁଖିଲା।
ଆଉ ପୁଣି ଫୁଲ ଅଫ ଫନ୍ ଲେଖା ହେଇଛି, ଜାଣିପାରୁନୁ?
ହଁ, ନେ ନେ, ନେଇଯାଅ, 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 ନେଇଯାଅ।
ଗୋଟେ ବଢିଆ ଡ୍ରେସଟେ କିଣିବୁ ହେଲା, ନହେଲେ ପୁମା ସୋରୁମ ଯିବୁ, ଗୋଟେ 500 ଟଙ୍କା ଜୋତା ନେଇ ଆସିବୁ। ଇଏ ପୁମା ସୋରୁମ ଯାଇ 500 ଟଙ୍କାର ଜୋତା ଆଣିବ।
ମୁଁ ସେ 500 ଟଙ୍କା ଆଗରେ ଆସିକି ଦେଇ ସାରିଲିଣି।
ମୋ ଦେହ ଭଲ ନାହିଁ ବୋଲି ଫାଇଦା ଉଠାଉଛନ୍ତି ରହ।
ଆନିଭର୍ସରୀ ନ ସେଲିବ୍ରେଟ୍ କରିଥିବାରୁ ତମକୁ ଧନ୍ୟବାଦ। ଆଉ ଏଇ 500 ଟଙ୍କାଟା ତମ ପାଇଁ ଗିଫ୍ଟ।
ଦେଇକି ଦେଖିବେ।
500 ଟଙ୍କା ତମ ପାଇଁ ଗିଫ୍ଟ। ସନିଙ୍କର କ'ଣ ହଉଛି ଦେଖିବା ପାଇଁ। ଧର, ତୁ ଏଠି କି କରୁଛୁ ଧଳୁରେ? ଏ ଧଳୁ, ତୁ କଳା ହେଇଗଲୁଣି, ତୁ ଭଲ ଦେଖାଯାଉନୁ। ଆଉ ଚାଲିଛି ଏଠି ଆମର ବାହାଘର ପାଇଁ ସବୁ ପ୍ରିପାରେସନ୍ ଚାଲିଛି ନା। ହେଇ ଧଳୁ, ଟିକେ ଗାଧେଇଦେବା। ହୁଁ, ଲେଖା ହଉଛି ଏଠି ସନିର, ସନି ଶିବୁ। ବଢ଼ିଆ ହେଇଛି ନା? ହେଲେ ମୁଁ ଆଟେଣ୍ଡ କରିପାରିବି ନା ନାଇଁ ଜାଣିନି।
ଠକିକି ରହିଯାଇଥିଲେ, ଜବରଦସ୍ତି ଆଇଛନ୍ତି।
ଏଇଟା ଦେଖ, କେତେ ସୁନ୍ଦର ହେଇଛି।
ଗଣେଶଙ୍କ ଆଖିଟା ଖାଲି ବନା ହବ।
ଅଳ୍ପ ଦିନ ରହିଲା ବାହାଘର।
10 ଦିନ।
10 ଦିନ ହେଲା। ଟାଇମ୍ ହେଲାଣି ସେ 4ଟା ପାଖାପାଖି। ଆଉ ଏଠି ମାମା ଲୁଗା ପତ୍ର ଶୁଖାଉଛି। ଆଉ ସିଏ ତାଙ୍କର ଦେହଟା ଏବେ ଟିକେ ଜ୍ୱରଟା ଛାଡ଼ିଛି ଯେ ବାହାରେ ଶୋଇ, ମାନେ ଘରେ ଶୋଇଛନ୍ତି। ଆଉ ତାଙ୍କୁ ଦେଖୁଛୁ କ'ଣ ସବୁ କରୁଛନ୍ତି। ଆଉ ମାମା ତ ଅଫିସ୍ ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଆମ କୁକୁର ଛୁଆକୁ ଦେଖନ୍ତୁ ବାହାରେ କେମିତି ହଉଛନ୍ତି। ତ ବଢ଼ିଆ ଲେଖା ହେଇଗଲା ସନି। ମୁଁ ସେତେବେଳେ ଆସିଥିଲି, ଏଠି ମିରର ଲଗେଇ ସାରିଲାଣି।
ହଁ, ଦେଖିଲ, ମିରର ଲଗେଇଦେଲେ ବଢ଼ିଆ ଲାଗିବ।
ବଢ଼ିଆ ହେଇଛି।
ଆଉ ଟିକେ ମିରର ସରିଗଲା, ମିରର ଲାଗିବ।
ଟାଇମ୍ ହେଲାଣି ସେଇ 4ଟା ପାଖାପାଖି। ଆଉ ମୋ ସାନିଆ ଟିକେ ରିଲ୍ ବନାଉଛି, କାରଣ ସେଠି ତା ରିଲ୍ ବନେଇବା ପାଇଁ କେହି ଲୋକ ନଥାନ୍ତି, ସେଇଥିପାଇଁ।
ନାନୀ, ଟାଟା। ଆଉଥରେ ଆସିବ କେବେ?
ବେବି ଆସିଲେ।
ଜଲ୍ଦି।
ବେବି ଯେବେ ଆସିବ ସେବେ ଆସିବ।
ହଁ।
ସେଥିପାଇଁ କହିବୁ ବେବି ମୁଁ ଡେରିରେ ଆସିବ, ଏକାଥରେ ଆସିବି, ଯେମିତି ଆଉ ଯିବାକୁ ନ ପଡ଼ିବ।
ହଉ, ବାଏ।
ମୋ ତଣ୍ଟିରେ ଦେଇ ଦେଇ ଗଲା ହେଲା, କୋଲ୍ଡ ଡ୍ରିଙ୍କସ୍ ଆଣିକି ଫ୍ରିଜରେ ଥୋଇଲା, ଲୋଭ ଦେଖେଇଲା।
ବାଏ ବାଏ ଜିତୁ ଭାଇ।
ମୋ ବ୍ୟାଗ ଲୋ।
ନା। ପୁରା 102 ଜ୍ୱର।
ସେ ଯୋଉ ଥର୍ମୋମିଟରଟା ଏଠି ଆଣିକି ରଖିବାକୁ ପଡ଼ିବ।
ହଁ।
ଦେହ ହାତ ଗୋଟେ ପୁରା ଘୋଡ଼ି ହେଉଛି ଆଉ କମ୍ପ ଶୀତ ହେଉଛି।
ହଁ।
କ'ଣ ପାଇଁ ଜ୍ୱର ହଠାତ୍ ହେଲା କେଜାଣି, ମୁଁ ତ
କାଲି ଚମକିଛନ୍ତି ମାମା, ଜାଣିଛୁ ବୋଧେ, ସେଇଥିପାଇଁ ମତେ ଡାଉଟ୍ ହଉଛି।
ସେଗୁଡ଼ା ଡରେନି ମୁଁ ଟୋଟାଲି, କିଛି ନାହିଁ, ନିଜେ କାଟି କୁଟି ଥୋଇଦେବି।
ପାଣି ନିଅ, ପାଣି ନିଅ, ଅଛି ଅଛି, ଖାଅ ଜଲ୍ଦି।
102।
ହଁ ହଁ ପରା। ସ୍ୱାମୀ, ତମର କ'ଣ ଆଜି ସାଧା ପ୍ଲେଟ୍? ହଁ।
ଜମା ହର୍ଷଣି ହସ୍ପିଟାଲରେ ଗେଞ୍ଜା ହବ।
ହଁ, ଚୁପଚାପ ଖାଅ। ଶାଗ ତ ଖାଉଛନ୍ତି। ଆରେ, ଶାଗ ଖାଉଛନ୍ତି ତ ଏ କଥା ଭଲ ଅଛି। ଆର ଶାଗଟା ଖାଇଲ ଦେଖିଆ।
ପଛରେ।
ଆରଟା କ'ଣ ଶାଗ କହିଲ? ପିତା ନୁହଁ ସେଟା। କିଏ କହୁଛି ପିତା ଶାଗ ସେଟା?
ସେଟା ଖାଅ, ଖଟା ଲାଗେ।
ସେଟା ଖଟା ଶାଗ।
କଷା।
କଷା ଶାଗ, ଖଟା ଖଟା ଲାଗେ ସେଟା। ତମେ ଖାଇ
ଭଲ ଲାଗେ।
ପିତା ଶାଗ କିଏ କହିଲା? କି ଅଜୀବ ଲୋକ।
Good evening everyone. ତ ବର୍ତ୍ତମାନ ସମୟ ହେଇଗଲାଣି ସେଇ 7:30, କେତେ ହେଲାଣି? 8ଟା ହେଇଗଲାଣି। ଆଣ୍ଡ ମୋତେ ତ ଫିଭର୍, ଆପଣମାନେ ଜାଣିଛନ୍ତି, ମୁଁ ଗୋଟେ ଷ୍ଟୋରି ପକାଇଥିଲି, ମୋର ଭାଇରାଲ୍ ଫିଭର୍ ପୁରା 103ରୁ କମୁନି ଟୋଟାଲି। ଆଜି ଏବେ ଟିକେ କମିଯାଇଛି, କିନ୍ତୁ ମୋ ଆଖି ପାଖିରୁ ତ ଦେଖିକି ଜାଣୁଥିବେ, ବଡି ପୁରା ୱିକ୍ ହେଇଯାଇଛି। ସେଥିପାଇଁ ମୁଁ ଆଜି କିଛି ଭିଡ଼ିଓ ବନେଇନି। ଆଉ କ'ଣ ଏଇଠି ଦେଖିପାରୁଥିବେ ଝୁମୁରି ତେଲିଆ ଆଣ୍ଡ ସୋନୁ ଭାଇନା। ସୋନୁ ଭାଇନା ଆକ୍ଚୁଆଲି ସାନି ସୋନୁ ଭାଇନା ଆଜି ଆନିଭର୍ସରୀ ଯେହେତୁ ଆମର, ଗୋଟେ କେକ୍ର ପ୍ଲାନ୍ କରିଥିଲେ କେକ୍ଟା କାଟିବା ପାଇଁ। କେକ୍ ନେଇ ଆସିଛନ୍ତି, ଆଉ ଟିକେ ପରେ କେକ୍ କଟିଂ ହେବ, ଆପଣମାନଙ୍କ ସହ ସେୟାର କରିବି ଆଜିର ଦିନ କେମିତି ଗଲା। ମାନେ ଆଜିର ଆନିଭର୍ସରୀ ଦିନଟା ଖାଲି ଜ୍ୱରରେ ଜ୍ୱରରେ ଯାଇଛି। ଆଉ ଚାଲନ୍ତୁ, ଯାହା କିଛି ସେ ଭିଡ଼ିଓ କରିଥିବ ଆପଣମାନେ ଦେଖିଥିବେ, ଆଉ ଯାହା ଯାହା ଆମେ କରିବୁ ଆପଣମାନଙ୍କ ସହିତ ଗୋଟେ ସର୍ଟ ଭିଡ଼ିଓ ସେୟାର କରିଦେବୁ। ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ତ ଚାଲ। ସୋ ଏବେର ଟାଇମ୍ ହେଇଗଲାଣି, ହଁ, 8:37, 8:37। ଆଣ୍ଡ ମୋତେ ଅଲରେଡ଼ି ଜ୍ୱର, ଫିର୍ ବି ଯେହେତୁ ଆମର ଆନିଭର୍ସରୀ, ସାନି ଆଉ ସୋନୁ ମିଶିକି ଗୋଟେ କେକ୍ ଆଣିଛନ୍ତି, କହିଲେ ଆମର ଟିକେ ସେଲିବ୍ରେଟ୍ ହେବ ବୋଲି। ଚାଲନ୍ତୁ ଦେଖାଉଛି ଆମେ କେମିତି ସେଲିବ୍ରେଟ୍ କରୁଛୁ ଆମ ସେକେଣ୍ଡ ଆନିଭର୍ସରୀ। ହେଇଛି? ହଁ, ସାଲାଇନ୍ ଭଲ ଲାଗୁଛି?
ଦିଆହବ ଆଉ ଟିକେ ପରେ।
ସୋନୁ ଭାଇନା, ସୋନୁ ଭାଇନାଙ୍କର କ'ଣ ଲେଖିକି ଆଣିଛୁ? କ'ଣ ଲେଖିଛୁ? ରାଭି। ହଉ।
ଏଇଠି ଭାଇମାନଙ୍କର ଆନିଭର୍ସରୀ ସେଲିବ୍ରେଟ୍ ହେଉଛି।
ଏଠି ଦେଖିପାରୁଥିବେ କେକ୍ ଏଇଠି ଅଛି, ଆଉ ବ୍ୟାକଗ୍ରାଉଣ୍ଡରେ କେତେ ଲୋକ ଲାଗିଛନ୍ତି ଦେଖ। ଆଉ କ'ଣ କରିବା, ଜଲ୍ଦି କେକ୍ କାଟ, ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ।
ଆଗ ଫଟୋ ଉଠେଇଦେ ତମମାନଙ୍କର।
ଚୁଡ଼ି।
ହସୁଛୁ କଣ ବା?
ଏ ଗୋଟେ ଚୁଡ଼ି ପିନ୍ଧି ହସ ତାକୁ ଦେଖିଲି।
Joker joker.
କେତେ ପିନ୍ଧିବେ?
ଆରେ, ମୋ ଜ୍ୱର 102।
ଜାଣିଯିବା।
ଫିର ବି ଦେଖାଯାଉ ତୋ ବେଳକୁ ଆମେ ଠିକ ଥିବୁ କି ନାହିଁ।
ଜମା ସେମିତିଆ କଥା ଗୁଡ଼ା କହିବୁନି।
ସୋନି ତ ଯେମିତି ଉଠଉଛି ଚେପା ଦେଖାଯାଉଛି ଆମକୁ।
ଆରେ, ତୁ ଦେଖିପାରୁଛୁ?
ମୁଁ କହୁଛି ବା ଚେପା କରୁଛି।
ନାଇଁ, ଜମା ମୁଁ
ଚେପା ହିଁ ଦେଖାଯାଉଛି, ଚେପା ହିଁ ଦେଖାଯାଉଛି।
ସବୁବେଳେ ଫୋନଟାକୁ ପକେଇ ଟକେଇ।
ମମିକୁ ବା ଜୋର ଜର।
ହବ।
ମତେ ଯାଇ ଘରେ କହୁଛି, ତ ସବୁ କାର୍ଡରେ ବେଙ୍ଗା।
ଭାଇରାଲ ଫିଭର ଚାଲିଛି।
ତିନିଟା ଜାଗାରେ ଏମିତି ହେଲା। ମୁଁ ପୁଣି ଦିନ ରାତି 2ଟା ଯାଏ ବସିକି କାର୍ଡ ଘାଣ୍ଟିକି ତା ଭିତରୁ କାଢିକି ଯୋଉଟା
ତାର ଭିଡିଓ ବନା, ସେ କଣ ଗପୁଛି ବାଜେ ଗପ।
ଷ୍ଟିକର ଲାଗିଥିଲା, ତାକୁ କାଢି ପେଷ୍ଟ କରିଛି। କୋଉ କାର୍ଡ ଭିତରେ ଦେଇନି କିଛି।
ଭଲ କରୁଛୁ, କିଛି ଅସୁବିଧା ନାହିଁ। ତତେ ମନେ ପକେଇବ ଯେ କାର୍ଡ ଦେଇନ। 3 ଦିନ ଖଣ୍ଡେ ଟଚ୍ ରହିଲେ ବାହାଘରକୁ ଆସିବେ।
ଆରେ
ଭଲ ଭଲ ଗିଫ୍ଟ ମିଳିବ, ବୁଝିଲୁ? ନହେଲେ ଗିଫ୍ଟ ମିସ୍ ହବ।
ରସୁଲଗଡ଼ରେ ମମିଙ୍କର ଗୋଟେ ବୋଲି ସାଙ୍ଗ ତାଙ୍କ ଘରେ ଦେଇକି ଆଇଲା ପରେ କହିଲା କାର୍ଡ ନାହିଁ।
ତୁ ଯାହା ହଉ, କେମିତି ବାହା ହେଇକି ପଳେଇବୁ କି ଆମ ସୋନୁର ଗାଡି କିଣା ହବ। ଇଆଡେ ଭିଡିଓଟା କର। ସୋନି କେବେ କେମିତି ବାହା ହେଇକି ଭଲରେ ଭଲରେ ବାହା ହେଇକି ଭଲରେ ଭଲରେ ପଳଉଛେ, ସୋନୁ ପାଇଁ ଗାଡି କିଣା ହବ। ହଉ ସୋନୁ, ନିଆଁ ଲଗା।
ନିଆଁ ଲଗା।
ଝୁନୁ, ନିଆଁ ଲଗା। ତତେ ନିଆଁ ଲଗେଇ ଆସିଛି? ଘର ନିଆଁ ଲଗେଇ ଦେବୁ। ଓ ହଉ, ଆସ। ତୋ ମୁହଁରେ ପଡିବ ନିଆଁଟା, ସେଠି ନୁହଁ, ଉପରେ ଆଖିରେ ପଡିବ, ସିଆଡକୁ ଦେଇ ଆଖି। ହଁ, Happy birthday to
Happy birthday to you. Happy birthday to both of you.
Happy birthday to
ହଁ, ବାର୍ଥଡେ କାହାର? ମିଛ।
ଏ ନାଇଁ ନାଇଁ, ତ କେକ୍ ଖାନି, ଥଣ୍ଡା ହବ।
ଗୋଟେ ହେଇଛି ଥଣ୍ଡା।
କେକ୍ ଖାନି, ଥଣ୍ଡା ହବ। ଅମୁଲ ଖାଇଲେ ଥଣ୍ଡା ହବ, କେକ୍ ଖାଇଲେ ଥଣ୍ଡା।
ଜମା ଦିଅନ୍ତୁ ତାକୁ।
ମୋ ମୁହଁରେ ପଡିଲା, ଦେ, ଆଉ ସମସ୍ତଙ୍କୁ ଦେ, କାଟିଦେ। ତ ଜର ସତ୍ତ୍ୱେ ଆଜି ଆମର ଆନିଭର୍ସରୀ ସମ୍ପୂର୍ଣ୍ଣ ହେଇଯାଇଛି।
ଜର ଫିକା ଫିକାରେ ଯାଇଛି।
Anniversary- ମିଛ, ଫିକା ନୁହଁ।
ଫିକା ନାଇଁ, ଖଟ ଖଟରେ ଯାଇଛି ଶୋଇ ଶୋଇକି।
ଫିକା। ମୋର ଫିକା ନା ଆଉ।
ଶୋଇ ଶୋଇକି ଯାଇଛି।
ଡ୍ରେସ ଟା କିଣିକି ମୁଁ ଦେଇଥିଲି ଆଗରୁ ଆନିଭର୍ସରୀ ଗିଫ୍ଟ, ଫୋନ ଟା ଦେଇଛି 1.5 ଲକ୍ଷ ଟଙ୍କା ଆନିଭର୍ସରୀ।
ଯାହା ହଉ ଭାଉଜ ଅଲରେଡି ଦେଇ ଦେଇଛି, ନହେଲେ ଠକି ଦେଇଥାନ୍ତା, ଜରରେ ଠକି ଦେଇଥାନ୍ତା।
ଲାଇଟ୍ ଟା ବନ୍ଦ ହେଲା, ଲାଇଟ୍।
ଲାଗିଛି କହୁଛି, ଦେ ସୋନୁ ଦେ, ମାମା ବାବା ସମସ୍ତଙ୍କୁ କାଟିକି ଦେ। ପୁରା ଜର ଜର ଦେଖାଉ, ଜର ଛାଡି ଯାଇଛି କିନ୍ତୁ। ନାଇଁ, ଆଜି ବେଶୀ ଜରରେ ଏମିତି ହୁଏ ନା, ଯେତେ ଜର ହବ ସେତେ କଫ ହବ।
ମମିର ହେଲାଣି, ଜୋରେ ହେଲାଣି।
ମମିର ହେଲାଣି କହିଲୁ, ଏଇଠି ମାମା ସମ୍ଭାଳି ପାଇଲାନି, କହିଲା ମୋ ଭାଉଜର ହେଇଛି, ମୁଁ କେମିତି ସମ୍ଭାଳିବି? ସୋନି, ତ ବାହାଘର ବେଳକୁ ଆମର ଯୋଉ ଡେଲିଭରି ହେଇଥିବ, କଣ କରିବା?
କୁନି ବେବି ଯିବ ପିଇସି ନାନୀ ବାହାଘର।
ଆରେ ହବ ତ ବା, ଛୁତିକିଆ ହବ, ତୁ ଯାଇପାରିବୁନୁ।
ତ କଣ ହେଲା, ଦୂରେଇକି ବସିବ ତମମାନେ।
ଦୂରେଇକି ବସିବ।
ଦେଇବ, ତମ ଜର ଆସିବ। ଦେଇବ।
ମୁଁ ଆଜିଥ୍ରୋମାଇସିନ ଖାଇଦଉଛି, ଯାହାକୁ ଜର ହଉଛି ମୁଁ ଖାଇଦଉଛି।
ଆଜିଥ୍ରୋମାଇସିନ ଖାଇଲେ କଣ ଜର ହବନି? ଏଇ ଭାଇରାଲ ଫିଭର ପାରାସିଟାମଲ ବି କାମ ଦବନି। 103।
ଦଉଛି ଟଚ, ଯାହାକୁ ଥଣ୍ଡା ହଉଛି ମୁଁ ଖାଇଦଉଛି।
103 ମତେ କାଲି ମେଡିସିନ କାମ ଦେଲାନି। ଝୁନୁ।
ମମିଙ୍କର 100 ଅଛି ବା।
ଝୁନୁ, ଥଣ୍ଡା ହବ, ଖାନି। ମାମାକୁ ଦେଲୁ? ଦେ ଦେ, କଟି ଯାଉଛି ଶହେ ଶହେରେ। ହଁ, ଦେ ଦେ, ସେ ତାର ଅଭ୍ୟାସ ଅଛି।
ମୋନାନୀ।
ମୋ ନାନୀ ଘରକୁ ପଳେଇଛି। ତ ବର୍ତ୍ତମାନ ଏଠି ସୋନୁ ସୋନି ଅଛନ୍ତି। ସୋନି କେମିତି ଭଲରେ ଭଲରେ ବାହା ହେଇକି ଗଲେ ସେ ବାଇକ୍ଟା କିଣିବ। ଖାଲି ତାର ଟେନସନ୍ ଯେ ମୋ ନାନୀ ପଳେଇଲେ ମୋ ବାଇକ୍ କିଣା ହବ।
ଏବେ
ସେ ଭାରି ଖୁସି, କହୁଛି ଏବେ ଭାରି ପଳା ଦେଖିବ।
ତାକୁ ଯୋଉ 20-30 ଟଙ୍କା ମିଳୁଛି ଡେଲି, ଆଉ ମିଳିବନି ଯୋଉ।
ସେଟା 50 ହେଇଯିବ।
ଆଉ
ତୁ ପଳେଇଲା ପରେ 50 ହେଇଯିବ କହୁଛି, ଦେଖୁଛୁ ତ।
ଟେନସନ, ତୁ ଗଲା ପରେ ଏଟା 50 ହେଇଯିବ।
ଯୋଉ ମମି କହିଦଉଛି, ଯା ନାନୀ ନେଇ ଯା, ସୋନି ପଠେଇଦେଲୁ, ଆଉ ନାହିଁ, ଆଉ କଣ ଉଠେଇବିନି।
ତୁ ଫୋନ ଯିବୁନି।
ତାର କଲ୍ ଆସିବ।
ଆଜି ଖାଇବା ଖାଇସାରିଲଣି? ଖାଇସାରିଲଣି? ଖାଇକି ରେଡି ହେଇଗଲେଣି ଯିବେ ବୋଲି? 9ଟା ହେଲାଣି। ହୁଁ।
ତାର ଭଏସ ଶୁଣୁ।
କଣ କହୁଛି?
କହିବ।
କଣ କଣ?
ରହ, ମୋ ମୁଣ୍ଡ କଣ ହଉଛି, ରହ ଟିକେ। ମତେ କହ, ହଁ, ମତେ କହିବ, ହ୍ୟାଲୋ ନାନୀ, ତୁ 20 ଟଙ୍କା ଗୋଟେ ପଠେଇ ପାରିବୁ?
ଓହୋ, ମତେ ବି ପିଙ୍କ ନା ଗୋଟେ 100 ଟଙ୍କାଟେ ହବ, ମୁଁ କ୍ୟାସ୍ ଦେଇଦେବି, ଫୋନ ପେ କରିଦେବୁ।
ଭାଉଜ, ରିଚାର୍ଜ କରିଦବ।
ମତେ ନାନୀ 20 ଟଙ୍କା ପଠେଇଦେବୁ। ମୁଁ କଣ କରିବି?
ସେତିକି ହକ୍ ଅଛି ବୋଲି କହୁଥିଲି।
ଭୋକ କିଛି ଖାଇନି, ସକାଳୁ କିଛି ଖାଇନି।
ଟ୍ୟୁସନ 9ଟା ବେଳେ।
ସକାଳୁ କିଛି ଖାଇନି।
କିଛି ଖାଇକି ଆସିନି, ମତେ ପଠେଇଦେ। ଏମିତି କହିବ ଯେମିତି ଆପେ ଦୟା ଲାଗିବ।
ସନି, ସେତିକି ହକ୍ ଅଛି ବୋଲି କହୁଛନ୍ତି ନା, ନହେଲେ କହିଥାନ୍ତେ କି?
ସୋନୁ ଫୋନ କରିବ, ପିଙ୍କ ନା କୋଉଠି ଅଛୁ? ମୁଁ କହିଲି ବାହାରେ ଅଛି। ବାବା ଆଇଲେ ଦେଖେ ଯେ କୋଉଠି ଅଛୁ?
ମୁଁ କହିଲି ଘରେ ଅଛି। ସୋନୁ ତାପରେ କହିବ, ଗୋଟେ 100 ଟଙ୍କା ପଠେଇ, ମୁଁ ଘରେ ଗଲେ କ୍ୟାସ୍ ଦେଇଦେବି। ମାନେ ସତରେ ବ୍ୟାଙ୍କ ତା ପାଖରେ।
ବର୍ତ୍ତମାନ ମୋର ଆମ କେକ୍ କଟିଂ ସରିଗଲା ଏମିତି ଫିକାରେ ଫିକାରେ। ଆଉ ଆମେ ଏବେ ମେଡ଼ିକାଲ ଟିକେ ଯିବୁ ମୋର ସାଲାଇନ୍ ନେବା ପାଇଁ, ସାଲାଇନ୍ ନେବା ପାଇଁ। ଆଉ ବାପାମାନେ ବି ତାପରେ ଯିବେ କରଞ୍ଜିଆ। ଚାଲନ୍ତୁ, ଦେଖାଉଛି କେମିତି କ'ଣ ହେଉଛି। ସେ ଆଖି ବନ୍ଦ କରିକି ଅଛି। ଆଜି ବି ଆସିଛି ସେ ସାଲାଇନ୍ ଦେବାକୁ। ଭାଇର ଦେହ ଭଲ ନାହିଁ, ମାମା ବାପା ନେଇକି ଆସିଛନ୍ତି। ଏଠି ଚାଲିଛି, ଆଉ ଥରେ ସେଲାଇନ୍ ଲାଗିଛି।
ଦିନେ ଛାଡ଼ିକି ଦିନେ ସାଲାଇନ୍ ନେବ, ଏମିତି କଣ୍ଡିସନ୍ ଦେଖାହେବ ଦିନେ ଛାଡ଼ି ଦିନେ କ'ଣ ସିଚୁଏସନ୍ ହେଉଛି।
କେମିତି ଲାଗୁଛି?
କେମିତି ଅଛି, କ'ଣ ଅଛି ଦେଖାଯିବ। 2 ଦିନରେ ଥରେ ଲେଖା ଚେକ୍ କରାଯିବ। ଏମିତି ହେଇ ହେଇ କେଉଁଦିନ ହଠାତ୍ ସଡ଼ନ୍ ଦରକାର ହେଲେ ବି CS କରାଯିବ।
କେମିତି ଲାଗୁଛି ଭାଇ?
ଛାଡ଼, ଚାପି ଚାପି, କୋଉଠି ଚାପୁଛି? ହାତ ଥୋଇଛନ୍ତି, ଚାପିକି ନହେଲେ ବ୍ଲଡ଼ ବାହାରିବ। ପର୍ଟିକୁଲାର ଯୋଉଠି ବ୍ଲଡ଼ଟା ବାହାରେ ସେଇ ଜାଗାଟା ଚିପିକି ରଖିଲ।
ଯାଉଛନ୍ତି ବାପା ମାନେ। ବାଇ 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 ସାନି। ମାମା ଆସିବ, ତୁ ଏକା ରହିବୁ, ରହ ନା, ତୁ ଏକା ରହିବୁ, ରହ। ବାଇ।
ତ ବାପା ଆଉ ସାନି ବର୍ତ୍ତମାନ ଘରକୁ ଯିବେ, ଆଉ ମାମା କିନ୍ତୁ ଆମ ପାଖରେ ରହିବେ। କାନ୍ଦୁରି ମାମା ଆଉ ଟିକେ ପରେ କାନ୍ଦି ପାରନ୍ତି, କିଛି କହିହେବନି। ହଁ, କାନ୍ଦ ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବେ। ଆଉ ବସ୍ ଆସିକି ଲାଗିଲେ ସମସ୍ତେ ଯିବେ ଆଉ ଘରକୁ ଯିବେ, କାରଣ ମାମା ରହିବେ। ତାର ଯେହେତୁ ଡେଲିଭରି ଟାଇମ୍, ମାମା ଘରେ ରହିବେ। ଆଉ ମୋତେ ଜ୍ୱର ହେଇଛି, ଫିର୍ ବି ଛାଡ଼ି ଦେଇକି ଘରକୁ ଯିବା ଆଉ ତାପରେ ଭିଡ଼ିଓ ଏଣ୍ଡ କରିବା। ଚାଲନ୍ତୁ। ତ ଫାଇନାଲି ଏବେର ଟାଇମ୍ ହେଇଗଲା ଭିଡ଼ିଓ ଏଣ୍ଡ କରିବାର। ଆଉ ମୋର ତ ଜ୍ୱର ଆପଣମାନେ ଦେଖୁଛନ୍ତି। ଆଜି ଆନିଭର୍ସରୀ ପୁରା ଫିକା ଫିକାରେ ଯାଇଛି। ଆଉ ଇଏ ତ ସେଇ ଅନୁସାରେ ଆମର ପ୍ଲାନ୍ ହେଇଛି ଯେମିତି ଯେ ଆମର ଡେଲିଭରି ଡେଟ୍ ମାମା ଯେମିତି କହିଲେ, ଡକ୍ଟର ଯେମିତି କହିଛନ୍ତି, ଆମର କେଉଁ ମୁହୂର୍ତ୍ତରେ ବି ହେଇପାରେ, ବଟ୍ ଷ୍ଟିଲ୍ ଆମର ଏମିତି ସାଲାଇନ୍ ଦିଆହେବ। ଯଦି କିଛି ବେଶୀ କିଛି କମ୍ପ୍ଲିକେସନ୍ ହେଲା, ୱାଟର୍ ଲେଭେଲ୍ କମିଲା, ତାହେଲେ ଡେଲିଭରି C section immediately କରାହେବ, ନହେଲେ ସେ ପର୍ଯ୍ୟନ୍ତ ଆମେ ଟିକେ ୱେଟ୍ କରିବୁ। ତ ଆଜିର ଆନିଭର୍ସରୀ ବାଲା ଭିଡ଼ିଓ ତ ଆପଣମାନେ ଦେଖିଲେ। ଜ୍ୱରରେ ମଧ୍ୟ ସୋନୁ ଆଉ ସାନି ଆରେଞ୍ଜ କରିଦେଇଥିଲେ। ଆଉ ବହୁତ ବହୁତ thank you ସେମାନଙ୍କୁ, ଆଉ ସମସ୍ତଙ୍କୁ thank you ଯେଉଁମାନେ ଆମକୁ ୱିଶ୍ କରିଛନ୍ତି। ମୁଁ କାହାକୁ ରିପ୍ଲାଏ ଦେଇପାରିନି, କାରଣ ମୋର ଜ୍ୱର ସକାଶେ। ସମସ୍ତଙ୍କୁ ଅନ୍ତରରୁ ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା ଆମକୁ ସବୁବେଳେ ଦେଉଥାନ୍ତୁ। ଆମକୁ ଫ୍ୟାମିଲି ଭଳି ଭାବୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଭିଡ଼ିଓ ଟିକେ ଆଜି ଏଇଠି ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।